ଜୟ ଜଗନ୍ନାଥ। ଆଜି ମୁଁ ଯାହା ବି କହିବି, ମୁଁ ଜାଣିଛି ଏ ଭିଡ଼ିଓ ଦେଖି ସାରିଲା ପରେ କିଛି ଲୋକଙ୍କୁ ବହୁତ ବାଧିବ, ବହୁତ ବାଧିବ, କାହିଁକିନା ସେମାନେ ସେଇଭଳି ମଣିଷ, ତାଙ୍କ ଦେହରେ ସତଟା ହଜମ ହେବନି। ବାଧୁ ପଛେ ନିଶ୍ଚୟ କହିବି। ଅନେକ ଘରେ ଝଗଡ଼ା ଥାଏ ଆଜ୍ଞା। କେତେବେଳେ ମା ପୁଅ ଭିତରେ ଝଗଡ଼ା ଲାଗେ, କେତେବେଳେ ପୁଅ ବୋହୂ ଭିତରେ ଝଗଡ଼ା ଲାଗେ, କେତେବେଳେ ଶାଶୁ ବୋହୂ ଭିତରେ ଝଗଡ଼ା ଲାଗେ, କେତେବେଳେ ବୋହୂ ଆଉ ଜ୍ୱାଇଁ ଭିତରେ ଝଗଡ଼ା ଲାଗେ। କିନ୍ତୁ ସବୁଠୁ ଅଫସୋସର କଥା, ଆଜି ବି ଆମ ସମାଜରେ ବୋହୂମାନଙ୍କୁ ସତ କହିବାକୁ ଦିଆଯାଏନି। ସବୁବେଳେ ତାକୁ ଏଇଆ କୁହାଯାଏ, ତୁ ଘରର ବୋହୂ, ତୋର କାମ ହେଉଛି ସମସ୍ତଙ୍କୁ ଏକାଠି ରଖିବା, ସମସ୍ତଙ୍କୁ ମନକୁ ନେଇ ମିଳିମିଶି ଚଳିବା। ଆମେ ବି ସେମିତି ଚଳୁଥିଲୁ। ଆରେ ତମେମାନେ ବି ଯେମିତି ମଣିଷ, ସେ ବୋହୂ ବି ଗୋଟେ ମଣିଷ। ଯେଉଁଠି ତାର ଭୁଲ ନାହିଁ, ସେ କ'ଣ ପାଇଁ ମାନି ନେବ କି ହଁ ମୋର ଭୁଲ ଅଛି? ଯେଉଁଠି ତାର ଭୁଲ ନାହିଁ, ସେ କ'ଣ ପାଇଁ ଅନ୍ୟମାନଙ୍କୁ ଯାଇକି ଭୁଲ ମାଗିବ? ଯାହାର ଭୁଲ ଅଛି ସେ କ'ଣ ପାଇଁ ଭୁଲ ମାଗିବ? ଆଉ ସବୁଠୁ ବଡ଼ ହସର କଥା କ'ଣ ଜାଣିଛନ୍ତି? ପାଖ ପଡ଼ୋଶୀ, ସେମାନଙ୍କୁ ସବୁବେଳେ ମଜା ନେବାକୁ ଭଲ ଲାଗିଥାଏ। ଝଗଡ଼ା ଲଗେଇ, ଘରେ ନିଆଁ ଲଗେଇ ସେମାନଙ୍କୁ ଖୁସି ମିଳେ, ଆତ୍ମସନ୍ତୋଷ। ମୁଁ ବି ଆଗରୁ ଭାବୁଥିଲି ସେମାନଙ୍କୁ ଝଗଡ଼ା ଲଗେଇ କ'ଣ ମିଳେ, ପରେ ଜଣାଗଲା ସେମାନଙ୍କୁ ଆତ୍ମସନ୍ତୋଷ ମିଳେ। ସେମାନେ ଯେତେବେଳେ ଘରେ ଘରେ ଝଗଡ଼ା ଲାଗେ ନା, ସେମାନେ ଏମିତି ନଖ ଘଷୁଥାନ୍ତି ଝଗଡ଼ାର ଆନନ୍ଦ ନେବା ପାଇଁ। ପ୍ରାୟ କେସ୍ରେ ଦେଖିଥିବେ, ଯଦି ବୋହୂ ଆଉ ଜ୍ୱାଇଁ ଭିତରେ ଝଗଡ଼ା ଲାଗୁଛି, ଶାଶୁମାନେ ସେଠି କହନ୍ତି, ମୋ ଜ୍ୱାଇଁ ହେଉଛି ସୁନା ମୁଣ୍ଡା, ମୋ ଜ୍ୱାଇଁ ଯଦି ଏ ଘରକୁ ନ ଆସିବ ତାହେଲେ ମୁଁ ଖାଇବା ପିଇବା ବନ୍ଦ କରିଦେବି, ମୋ ଜ୍ୱାଇଁ ଯଦି ନ ଆସିବ ମୋ ଝିଅର ଆସିବା ବନ୍ଦ କରିଦେବ। ସେଇଥିପାଇଁ ବୋହୂର ଭୁଲ ଥାଉ କି ନଥାଉ, ବୋହୂ ଭୁଲ ମାଗିବା ନିହାତି ଦରକାର। ବୋହୂକୁ ଯାଇକି ବୁଝାନ୍ତି, ତୋର ଭୁଲ ଥାଉ କି ନଥାଉ, ତୋର ଭୁଲ ମାଗିବାଟା ନିହାତି ଦରକାର। ଏମିତି ବି କିଛି ମହାନ ମହାନ ପୁରୁଷ ଅଛନ୍ତି, ମହାନ ମହାନ ମହିୟସୀ ମହିଳା ଅଛନ୍ତି, ଆସି ବୁଝେଇବେ। ଆମେ ବି ଆମ ସମୟରେ ଆମର ଭୁଲ ନଥାଇ ବି ଆମେ ଭୁଲ ମାଗିଛୁ, କାହିଁକିନା ଝିଅମାନେ ଘରର ସବୁକିଛି। ଭାଇ, ତମ ଝିଅ ଯେମିତି ଘରର ସବୁକିଛି, ଯେଉଁ ଝିଅଟି ଭୁଲ ମାଗିବ ସିଏ ବି କେଉଁ ଘରର ଗୋଟେ ଝିଅ ଥିଲା, ତାର ବି ଗୋଟେ ମନ ଅଛି। ସିଏ ତମ ବୋହୂ ପରେ ଆଗେ ଗୋଟେ ମଣିଷ, ତାର ବି ଗୋଟେ ହୃଦୟ ଅଛି। ଆଉ ସବୁଠୁ ମଜାର କଥା, ଝଗଡ଼ା ଲାଗିବାର ଗୋଟେ ଗୋଟେ କାରଣ ଘରେ କ'ଣ ହେବ, କିଛି ଶାଶୁ ଅଛନ୍ତି ଯାଇକି ବାହାର ଲୋକଙ୍କ ଆଗରେ ମାନେ ଗପିବେ, ଆମ ଘରେ ଇଏ ହେଇଥିଲା, ସେ ହେଇଥିଲା, ତା ଦେହରେ ଅଧା ମିଛ କଥା ଯୋଡ଼ିକି କୁହାହେବ। କାହିଁକିନା ସତ ତ ସେମାନେ କହିପାରିବେନି, ଜାଣିଛନ୍ତି ସତ କହିଲେ ଦୋଷ ଗୁଡ଼ା ନିଜ ମୁଣ୍ଡ ଉପରକୁ ଆସିବ, ଅଧା ମିଛ ଯୋଡ଼ିକି କୁହାହେବ ସେଥିରେ। ଆଉ ଯେଉଁ ପଡ଼ୋଶୀ ଯେଉଁ ଅଧା ମିଛ କହନ୍ତି, ଆସିକି ଜ୍ଞାନ ବାଣ୍ଟିବେ ଘରର ବୋହୂକୁ, ତୋର ଏମିତି କରିବା ଠିକ୍ ହେଲାନି, ତୋର ସେମିତି କରିବା ଠିକ୍ ହେଲାନି। ଆଉ କିଛି ପଡ଼ୋଶୀ ଅଛନ୍ତି ମନ ଇଚ୍ଛା ଝଗଡ଼ା ଲଗେଇ ଦେଇ ପଳେଇବେ। ତୋ ଶାଶୁ ଯାଇ ତୋ ନାଁରେ ଗପୁଥିଲା, ତୋ ଶାଶୁ ଯାଇ ଇଏ କରୁଥିଲା, ସିଏ କରୁଥିଲା, ମାନେ ତମ ଆଗରେ ସେ ତମକୁ ପୁରା ଭଲ କରିଦେବେ, ତମ ଶାଶୁ ପୁରା ଖରାପ କରିଦେବେ, ମାନେ ଭିଲିଆନ୍ ସଜେଇ ଦେବେ। ପୁଣି ଶାଶୁ ଆଗରେ ଯାଇକି ତମ ନାଁରେ ଗପିବେ, ମାନେ ଶାଶୁ ଆଗରେ ତମକୁ ଭିଲିଆନ୍ ସଜେଇ ଦେବେ, ତମର ଯେତକ ଖରାପ ଗୁଣ ସବୁ ଗାଇବେ। ସେ ଖରାପ ଗୁଣ ଥାଉ କି ନଥାଉ, ଖରାପ ଗୁଣ ସଜେଇ ପୁରା ଅଠାରୁ ଲ ପର୍ଯ୍ୟନ୍ତ ଗାଇଯିବେ। ତାପରେ ଦୁଇ ଜଣଙ୍କ ଭିତରେ ଝଗଡ଼ା ଷ୍ଟାର୍ଟ ହେଇଯିବ, ତାପରେ ସେମାନେ ପୁରା ଆନନ୍ଦର ମଜା ନେବେ। ଆଉ କିଛି ଲୋକ ଏମିତି ଅଛନ୍ତି, କେବେ ବି ନିଜ ପୁଅ ଝିଅଙ୍କ ଶିକ୍ଷା ସଂସ୍କାର କ'ଣ ସେମାନେ ସେଇଟା ଦେଖନ୍ତିନି, କାହିଁକିନା ତାଙ୍କୁ ସବୁବେଳେ ଭଲ ଲାଗେ ଅନ୍ୟମାନେ କ'ଣ କରୁଛନ୍ତି ସେଇଟା ଦେଖିବାକୁ। ସବୁବେଳେ ଦେଖିବେ ସେମାନେ କେଉଁଠି ନା କେଉଁଠି ବସିକି ଅନ୍ୟ ପୁଅ ଝିଅମାନଙ୍କର ବିଷୟରେ ଚର୍ଚ୍ଚା ଚଲେଇଥିବେ। ତା ପୁଅ ଆକୁ ନେଇ ପଳେଇଲା, ତା ଝିଅ ତାକୁ ନେଇ ପଳେଇଲା, ଏଇ ଯେଉଁ ବୋହୂଟା ଆସିଛି ତାର ଶିକ୍ଷା ସଂସ୍କାର ଭଲ ନାହିଁ, କଥା କଥାକେ ଜବାବ ଦେଉଛି, ଆଗରୁ ପୁଣି ଆମ ସ୍ତ୍ରୀମାନେ ଆମ ମାଆ ମାନେ ସହୁଥିଲେ ନା ନାହିଁ, ଝିଅଟା ଏତେ ଗର୍ବ କ'ଣ ଦେଖାଉଛି, ଝିଅଟା କ'ଣ ଟିକେ ସହିଗଲେ ଅସୁବିଧା ଅଛି, ନୂଆ ହେଇକି ଆସିଛି ବୋହୂ ହେଇକି, ବୋହୂମାନେ ଏତେ ବଡ଼ ପାଟି କରିବା ଠିକ୍ ନୁହଁ, ଅନ୍ୟାୟ ହେଲା ତ ହେଲା, କ'ଣ ହେଇଗଲା, ଆଗରୁ ପୁଣି ଅନ୍ୟାୟ ହେଉଥିଲା ନା ନାହିଁ, ପୁଣି ଆମ ମା ଭଉଣୀମାନେ ସହୁଥିଲେ ନା ନାହିଁ, ଇଏ କ'ଣ ଏମିତି ଗର୍ବ ଦେଖାଉଛି, ପାଠ ପଢ଼ିଛି ବୋଧେ ଟିକେ, ଏମିତି ତାଙ୍କ କଥାବାର୍ତ୍ତା। କିନ୍ତୁ ତାଙ୍କ କେଉଁ ଝିଅ ଯଦି ମୁହଁ ଖୋଲିକି ବଡ଼ ପାଟି କରି କଥା କହିଲା, ସେଇଟା ଠିକ୍। ସେମାନେ କହିବେ ଆମ ଶିକ୍ଷା ସଂସ୍କାର ସେଇଟା, ଆମେ ସବୁବେଳେ ଆମ ଝିଅକୁ ଶିକ୍ଷା ଦେଇଛୁ, ସଂସ୍କାର ଦେଇଛୁ, ଯେଉଁଠି ତୋ ପ୍ରତି ଅନ୍ୟାୟ ହେବ, ଯେଉଁଠି ଅନ୍ୟାୟ ହେବ ତୁ ମୁହଁ ଖୋଲି କହିବୁ। ସେଇଟା ତାଙ୍କ ଶିକ୍ଷା ସଂସ୍କାର ଠିକ୍। କିନ୍ତୁ ଯେତେବେଳେ ଅନ୍ୟ ଝିଅ ଗୋଟେ ଘରେ ବୋହୂ ହେଇକି ତା ପ୍ରତି ହେଉଥିବା ଅନ୍ୟାୟ ପାଇଁ ମୁହଁ ଖୋଲିବା ଆରମ୍ଭ କରିଦିଏ, ସେଇଠି ତା ଶିକ୍ଷା ସଂସ୍କାର ଖରାପ ହେଇଯାଏ। ତାକୁ ବାରମ୍ବାର ତାନା ମରାଯାଏ, ତୁ ଭୁଲ କରୁଛୁ, ତୁ ସମସ୍ତଙ୍କ ସହିତ ମନ ମିଶେଇ ଚଳିପାରୁନୁ, ତୋ ଶିକ୍ଷା ସଂସ୍କାର ଖରାପ, କଥା କଥାକେ ଏମିତି ପାଟି ଖୋଲିକି ଜବାବ ଦେବା କ'ଣ ନିହାତି ଦରକାର? ସେମାନେ ଘରର ଝିଅ, ସେମାନେ ସବୁ କିଛି କହିବେ, ତୁ ଘରର ବୋହୂ, ତୁ ସହିବାକୁ ବାଧ୍ୟ। ଏଇଟା ଯେ କେବଳ ଜଣେ ଦୁଇ ଜଣଙ୍କ ସାଥିରେ ନୁହେଁ, ବହୁତ ଜଣଙ୍କ ସାଥିରେ ହେଉଛି। ସେଇଠି ନିଜ ଜ୍ୱାଇଁ ଯଦି ଝିଅକୁ କାମରେ ସାହାଯ୍ୟ କରିଦେଉଥିବ, ମୋ ଜ୍ୱାଇଁ ସୁନା ମୁଣ୍ଡା। କିନ୍ତୁ ସେଇଠି ନିଜ ପୁଅ ଯଦି ସ୍ତ୍ରୀକୁ କାମ ଟିକେ ସାହାଯ୍ୟ କରିଦେବ, ନିଜ ବୋହୂକୁ କାମ ଟିକେ ସାହାଯ୍ୟ କରିଦେବ, ପୁଅ ହେଇଗଲା ମାଇଚିଆ। ପୁରା ଦୁନିଆ ଆଗରେ କହି ବୁଲିବେ, ମୋ ପୁଅ ମାଇଚିଆଟା, ସ୍ତ୍ରୀ ବୋଲା ହେଇଗଲାଣି, ସ୍ତ୍ରୀ କାମ କରୁଛି ତା ସାଙ୍ଗରେ ଯାଇ ତାକୁ କାମରେ ସାହାଯ୍ୟ କରୁଛି। କିନ୍ତୁ ଜ୍ୱାଇଁ ଯଦି ସେ କାମ କରିଦେଉଥିବ, ଶାଶୁ ମାଆଙ୍କର ଛାତି ପୁରା କୁଣ୍ଢେ ମୋଟ, ମୋ ଜ୍ୱାଇଁ ଭଳିଆ ଜ୍ୱାଇଁ ଏ ଖଣ୍ଡମଣ୍ଡଳରେ ନାହାନ୍ତି, ସୁନା ମୁଣ୍ଡା ତ। ଆଉ ପଡ଼ା ପଡ଼ୋଶୀ, ଫର୍ ଏକ୍ଜାମ୍ପଲ୍ ବଡ଼ବାପା, ବଡ଼ ବୋଉ, ଏଟସେଟ୍ରା ଏଟସେଟ୍ରା, ସେମାନେ ତ ଜାଣିଛନ୍ତି ଆମର ବି ଗୋଟେ ଝିଅ, ଆମର ବି ଗୋଟେ ଗୋଟେ ଝିଅ ଅଛନ୍ତି, ପୁଣି ଆଙ୍କ ସପୋର୍ଟ ନ ନେଲେ ଆମ ଝିଅମାନଙ୍କୁ କିଏ ହତାଦର କରିବ କି? ସେଥିପାଇଁ ସେ ଜାଣିଛନ୍ତି ଭୁଲଟା କେଉଁଠି ଅଛି, କିନ୍ତୁ ସେମାନେ ଭୁଲକୁ ହିଁ ସପୋର୍ଟ କରିବେ। ଆଜିକାଲି ସମାଜରେ ଯେଉଁମାନେ ଯେତେ ମିଛ କହିପାରିବେ, ସେମାନେ ହିଁ ଆଦର ଆଉ ସମ୍ମାନ ପାଆନ୍ତି। ଆଉ ତୁମେ ଯଦି ସତ କହିବ ନା, ଲୋକ ବାର ବାର ତୁମ ପଛରେ ଲାଗି ପଡ଼ିବେ ତୁମକୁ ମିଛୁଆ ବୋଲି ପ୍ରମାଣିତ କରିବା ପାଇଁ। ସବୁବେଳେ ତୁମକୁ ନିଚା ଦେଖାଇବା ପାଇଁ ଚେଷ୍ଟା କରିବେ, ଏତେ ଟର୍ଚର୍ କରିବେ, ଏତେ ଟର୍ଚର୍ କରିବେ, ତୁମେ ବାଧ୍ୟ ହେବ ଭାବିବାକୁ, ମୋ ଲାଗି ଏସବୁ ହେଉଛି, ମୋ ଲାଗି ଏତେ ସମସ୍ୟା ହେଉଛି, ମୋର ମରିଯିବାଟା ହିଁ ଠିକ୍। ସେମାନେ ଏତେ ଟର୍ଚର୍ କରିବେ, ବେଳେବେଳେ ତୁମେ ଭାବିବ ମୁଁ ଏ ଦୁନିଆ ଛାଡ଼ି ଚାଲିଯାଆନ୍ତି କି। ମୁଁ ଆଜି ସେଇ ସମାଜକୁ କହୁଛି, ସମାଜ ଥିବା ସେଇ ଲୋକମାନଙ୍କୁ କହୁଛି, କର୍ମର ଫଳ ନା ସବୁବେଳେ ଲେଉଟିକି ଆସେ। ଯଦି ତମେ କହୁଛ ଗୋଟେ ଝିଅ ଉପରକୁ ଆଙ୍ଗୁଠି ଉଠାଉଛ କି ଇଏ ଆସିକି ଆମ ଘର ଭାଙ୍ଗିଥିଲା, ଇଏ ଆସିଲା ଦିନୁ ଆମ ପରିବାର କଷ୍ଟ ପାଉଛି, ଯେମିତି କର୍ମ କରୁଛି ସେମିତି ଫଳ ପାଇବ, ତାହେଲେ ତମେ ସବୁ କେଉଁ କର୍ମର ଫଳ ପାଉଛ? ଠିକ୍ ଅଛି, ମୁଁ ଯାହା ବି କରୁଛି ମୋ କର୍ମର ଫଳ ପାଇବି। ମୁଁ ଯଦି କିଛି ଭୁଲ କରୁଛି ମୁଁ ଶାସ୍ତି ପାଇବି। ଯଦି ତମେମାନେ କିଛି ଭୁଲ କରୁଛ ତାର ଶାସ୍ତି ବି ତମେ ପାଇବ। ତମ କହିବା ଅନୁସାରେ ତମେମାନେ ବହୁତ ଖରାପ ରହୁଛ ଆସିଲା ଦିନରୁ। ତମ କହିବା ଅନୁସାରେ ଗୋଟେ ବୋହୂ ଆସି ଘର ଭାଙ୍ଗି ଦେଉଛି, ତମକୁ ଟର୍ଚର୍ କରୁଛି, ତାମାନେ ଏଇଆ ହେଲା ନା, ତମେ ବି ତ କାହାକୁ ଟର୍ଚର୍ କରିଥିଲ ଯେଉଁଥିପାଇଁ ତମେ ଏ କଷ୍ଟ ପାଉଛ ନା? ତମ ବେଳକୁ ଅଲଗା କିଛି କଥା। ଯଦି କର୍ମର ଫଳ ମଣିଷ ଭୋଗୁଥାଏ ଏ କଥା ଆପଣମାନେ ଜାଣିଛନ୍ତି, ତାହେଲେ ଭଲ କର୍ମ କାହିଁ କରୁନାହାନ୍ତି? ଠିକ୍କୁ ଠିକ୍ ବୋଲି କାହିଁ କହୁନାହାନ୍ତି? ସବୁବେଳେ ଭୁଲକୁ ଆଉ ଅନ୍ୟକୁ କାହିଁ ପ୍ରଶ୍ରୟ ଦେଉଛନ୍ତି? ନିଜ ଚିନ୍ତାଧାରାକୁ କାହିଁକି ବଦଳାଉନାହାନ୍ତି? ସବୁବେଳେ ଗୋଟେ ଜାଗାରେ ଗୋଟେ ଝିଅର ଯଦି ଭୁଲ ନାହିଁ,